ଆଜିର 40ଟି ଅନୁଚିନ୍ତା। ଯେଉଁ ମାଆମାନେ ପିଲା ଜନ୍ମ କରିଛନ୍ତି, ପିଲା ଜନ୍ମ ହେବାର 1 ବର୍ଷ ପର୍ଯ୍ୟନ୍ତ, ମାନେ ପିଲାକୁ 1 ବର୍ଷ ହେବା ପର୍ଯ୍ୟନ୍ତ ଆପଣ ତିନୋଟି ଜିନିଷ ଖାଇବେ ନାହିଁ। ଅଧିକ ଜିନିଷ ବାରଣ ଥାଏ, କିନ୍ତୁ ମୁଖ୍ୟତଃ ଆପଣ ତିନୋଟି ଜିନିଷ ଖାଇବେ ନାହିଁ। ସେଗୁଡ଼ିକ ହେଲା ପଣସ, ଶୁଖୁଆ ଏବଂ ତାଳ। ନଡ଼ିଆ ତ ଆପଣମାନେ ନିଶ୍ଚୟ ଖାଉଥିବେ। ମନେ ରଖନ୍ତୁ, ଯଦି ଅଷ୍ଟମୀ ତିଥି ହୋଇଥିବ ତେବେ ନଡ଼ିଆକୁ ଆପଣ ପିଲାଙ୍କୁ ବା ନିଜେ ଖାଇବାକୁ ଦେବେ ନାହିଁ କି ଖାଇବେ ନାହିଁ। ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହେବେ ଏବଂ ଯଦି ତୃତୀୟା ତିଥିରେ ଯଦି ପୋଟଳ ଖାଇବେ ତେବେ ରୋଗଗ୍ରସ୍ତ ହେବେ। ଏହାକୁ ମନେ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶିବଲିଙ୍ଗରେ ଆପଣ ବେଲପତ୍ର ଚଢ଼ାଉଥିବେ। ଏହା ମନେ ରଖନ୍ତୁ କି ଯେଉଁ ବେଲପତ୍ରଟି ଆପଣ ଚଢ଼ାଉଛନ୍ତି ତାହା କତା ଫତା କିମ୍ବା କଣା ହୋଇନଥିବ, ପୁରା ଅକ୍ଷୁଣ୍ଣ ବେଲପତ୍ର ଥିବ ଏବଂ ବେଲପତ୍ରରେ ଡେମ୍ଫ ଲାଗିଥିବ। କେବେ ବି ବେଲପତ୍ର ଅର୍ପଣ କରିବେନି। ଅଳ୍ପ ଡେମ୍ଫ ଥିବ, ତାକୁ ଛିଡ଼େଇ ଦେବେ, ତାପରେ ତାକୁ ଶିବଲିଙ୍ଗରେ ଅର୍ପଣ କରିବେ, ଶୁଭଫଳ ମିଳିବ। ମନେ ରଖନ୍ତୁ, ଏମିତି 5ଟି ଗଛ ଅଛି ଯେ କି ମଲା ବେଳକୁ ଫଳନ୍ତି, ମାନେ ଏହି ଗଛ ମଲା ବେଳକୁ ଫଳ ଦେଇକି ମରେ। ପ୍ରଥମ ହେଲା ଶାଳି। ଶାଳି ମାନେ ଧାନ। ଧାନ ଗଛରେ ଦେଖିବେ ଫଳ ହେଲା ପରେ ତାକୁ କଟାଯାଏ, ସେ ଆଉ ବଞ୍ଚି ନଥାଏ। ଦ୍ୱିତୀୟରେ ହେଲା ରମ୍ଭା ମାନେ କଦଳୀ। କଦଳୀ ଗଛରେ ଥରେ କାନ୍ଦି ହେଲା ମାନେ ତାର ମୃତ୍ୟୁ ହେଲା। କାନ୍ଦି ବାହାର କର, କଦଳୀ ଗଛ ହାଣ। ଲୋକମାନେ ତାକୁ ହାଣି ତାର ମଞ୍ଜା ଖାଇଥାନ୍ତି। ତୃତୀୟରେ ହେଲା କର୍କଟ ବା ଆଖୁ ଗଛ। ଆଖୁ ଗଛରେ ଗୋଟେ ଫଳ ଫଳେ। ଯେବେ ସେ ଫଳ ଫଳିବ ଆଉ ଆଖୁ ଗଛ ରହିବ ନାହିଁ, ତାକୁ ହଣା ହେବ। ତାପରେ ପେଣୁ। ପେଣୁ ହେଲା ବାଉଁଶ ଗଛ। ବାଉଁଶ ଗଛ ଯେବେ ବାଉଁଶ ଗଛରେ ଫଳ ହେବ ତାପରେ ତାକୁ ହଣା ହେବ, ସେ ଆଉ ବଞ୍ଚିବ ନାହିଁ। ପଞ୍ଚମରେ ହେଲା ନାଳ ବା ପଦ୍ମ। ପଦ୍ମ ଗଛରେ ଦେଖିବେ ପଦ୍ମ ନାଡ଼ ପାଖରେ ତାର ଗୋଟେ ଫଳ ହୋଇଥାଏ। ପଦ୍ମ ଗଛରେ ଯେବେ ଫଳ ହେବ ସେ ମରିବ। ଯେଉଁ ମଣିଷର ମରିବା ବେଳ ହେବ ସେ ଗଛରେ 3ଟା ଫଳ ଫଳିବ। ତିନୋଟି ଯାକ ଯଦି ଗୋଟିଏ ଫଳ ଫଳିବ ସେ ମରିବ। ସେଗୁଡ଼ିକ ହେଲା ଜୁଆ ଖେଳିବା, ଚୋରି କରିବା ଓ ପରସ୍ତ୍ରୀକୁ ହରଣ କରିବା। ଯଦି ଏହି କାମ ମଣିଷ କରେ ତେବେ ତାର ମୃତ୍ୟୁ ଶୀଘ୍ର ଆସିଥାଏ, ଆଉ ବିଳମ୍ବ ହୋଇନଥାଏ। ଯେତେବେଳେ ଆପଣ ଅନ୍ୟ କାହାର ଅନିଷ୍ଟ ଚିନ୍ତା କରୁଛନ୍ତି ତେବେ ଆପଣଙ୍କର ଅନିଷ୍ଟ ଭଗବାନ ଚିନ୍ତା କରିବେ। ସେଥିପାଇଁ କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ। ଅନେକ ସମୟରେ ଆପଣ ଅଶୁଭ ଦୃଷ୍ଟିର ସମ୍ମୁଖୀନ ହୋଇଥିବେ। ଯଦି ଆପଣ ଅଶୁଭ ଦୃଷ୍ଟିର ସମ୍ମୁଖୀନ ହୋଇଛନ୍ତି ତେବେ ଟିକେ ଲୁଣ ନେବେ, ତାହାକୁ ମୁଣ୍ଡ ଚାରିପାଖରେ ବୁଲାଇ ବାହାରକୁ ଫିଙ୍ଗିଦେବେ, ଦେଖିବେ ଅଶୁଭ ଦୃଷ୍ଟି କଟିଯିବ। ଆପଣ ତ ଘର ନିଶ୍ଚୟ ପୋଛୁଥିବେ। ଘର ପୋଛିଲା ବେଳେ ପାଣିରେ ଲୁଣ ପକାଇ ଯଦି ଘର ପୋଛିବେ କିମ୍ବା ସମୁଦ୍ର ଲୁଣରେ ଯଦି ଘର ପୋଛିବେ ତେବେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ସୌଭାଗ୍ୟ ଆସିବ। ରାତିରେ ଶୋଇବା ବେଳେ ପାଣିରେ ଲୁଣ ପକାଇ ହାତ ଗୋଡ଼ ଧୋଇ ଶୋଇବା ଦ୍ୱାରା ଭଲ ନିଦ୍ରା ଆସିଥାଏ। ଏବଂ ଯଦି ଆପଣ ଏହା ନ କରିବେ ତେବେ କେବଳ ସାଧା ପାଣିରେ ଗୋଡ଼ ହାତ ଧୋଇ ପୋଛି ହୋଇ ଶୋଇବେ, ଏହାଦ୍ୱାରା ଆପଣଙ୍କର ଭଲ ନିଦ ହୋଇଥାଏ। କଳାଜାଇ ତ ସମସ୍ତଙ୍କର ଥାଏ, କିନ୍ତୁ ଯେଉଁ ଲୋକର ବାମ ବକ୍ଷରେ କଳା ଯାଇଥାଏ ସେ ଲୋକ ଗର୍ବୀ ହୋଇଥାଏ ଏବଂ ପରଧନ ପ୍ରାପ୍ତ କରିଥାଏ। ଯେଉଁ ଲୋକର ମୁହଁର ବାମ ପାର୍ଶ୍ୱରେ କଳା ଯାଇଥାଏ ସେମାନଙ୍କୁ ଜୀବନ ସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ ସେ କନ୍ୟା ଉଚ୍ଚଭିଳାଷୀ ହୋଇଥାଏ। ଯଦି ମୁହଁରେ ବ୍ରଣର କଳା ଦାଗ ରହିଥାଏ ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ କନ୍ୟାର ଆଇବ୍ରୋ ଏବଂ କେଶ ପରସ୍ପର ଲଗାଲଗି ହୋଇ ରହିଥିବ ସେ କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ଯେଉଁ କନ୍ୟାର ଆଖି ପଲକରେ ଛୋଟ ଏବଂ କଳା କେଶ ହୋଇଥାଏ ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାଏ। ପଇସା ପତ୍ର ସମ୍ପର୍କିତ ସମସ୍ତ କାର୍ଯ୍ୟ ଯେତେବେଳେ ଆପଣ ପଇସା ପତ୍ର ସମ୍ପର୍କିତ କରୁଛନ୍ତି ସବୁବେଳେ ଦେଖିବେ ସୋମବାର କିମ୍ବା ବୁଧବାର ଦିନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ସଫଳତା ପ୍ରାପ୍ତ ହୋଇଥାଏ। ଯେଉଁ କନ୍ୟାର କେଶ ଲମ୍ବା ଓ ଘନ ହୋଇଥାଏ, ସେ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ବିଶୁଦ୍ଧ କେଶରକୁ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ପରିବାର ଲୋକଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ରାତିରେ କେବେ ବି ଦହି, ଚାଉଳ ଏବଂ ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ତେଣୁ କେବେ ବି ଦହି, ଚାଉଳ, ଛତୁଆ ରାତିରେ ଖାଇବେ ନାହିଁ। ଡାହାଣ ହାତ କହୁଣୀ ଉପରେ କଳା ଯାଇଥିଲେ ସେ ଲୋକ ଖରାପ କାର୍ଯ୍ୟରେ ମନ ବଳାଇଥାଏ। ଯଦି କୌଣସି ନୂଆ କାର୍ଯ୍ୟରେ ଯାଇଥାନ୍ତି କିମ୍ବା ନୂଆ ଚାକିରିରେ ଯୋଗ ଦେବା ପାଇଁ ଯାଉଥାନ୍ତି, ତେବେ ଘରର କୌଣସି ମହିଳା ଆପଣଙ୍କ ମୁଣ୍ଡ ଚାରିପାଖରେ ମୁଠାଏ ବିରିକୁ ବୁଲାଇ ଆଣି ମାଟିରେ ପକାଇଦେବେ, ତେବେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ ଏବଂ ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ଛିଣ୍ଡାଇବେ ନାହିଁ, ଏହା ଅନୁଚିତ ହୋଇଥାଏ। ପିଜୁଳି ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ଦେବେ, ସେହି ପାଣିକୁ ମୁଣ୍ଡରେ ଲଗାଇବେ, ଦେଖିବେ ମୁଣ୍ଡରୁ ଯଦି ଚୁଟି ଉପୁଡ଼ୁଥାଏ ତେବେ ତାହା ବନ୍ଦ ହୋଇଯିବ। ଶୋଇବା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଳେ ତକିଆ ଦେଇ ଶୋଇଲେ କିଛି ପରିମାଣରେ ତାହା କମିଯାଇଥାଏ। ଯେଉଁ ଲୋକର ବାମ ହାତ କହୁଣୀ ତଳେ କଳା ଯାଇଥାଏ, ସେ ବହୁଭାଷୀ ହୁଏ ଓ ସୁଖ ଭୋଗ କରେ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଦେଉଥାଏ, ତେବେ ସର୍ବଦା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରନ୍ତୁ ଏବଂ ଖାଇବା ପରେ ଜୁଆଣି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳକାରୀ ହୋଇଥାଏ। ଆଖି ତଳ ଯଦି କଳା ପଡ଼ିଥାଏ, ତେବେ ଲେମ୍ବୁ ରସ ସହିତ ବିଲାତି ରସ ମିଶାଇ ଆଖି ତଳେ ଲଗାଇ 20 ମିନିଟ୍ ପରେ ଧୋଇଦେବେ, ଦେଖିବେ ଆଖି ତଳ କିଛି ଦିନ ପରେ ଦୂର ହୋଇଯିବ। ଯଦି ଠାକୁର ଘରେ ଗଣେଶଙ୍କର ମୂର୍ତ୍ତି ରଖୁଥାନ୍ତି, ତେବେ ମନେ ରଖନ୍ତୁ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁର୍ବ ଅର୍ପଣ କରିବା ଦ୍ୱାରା ଶୁଭ ହୋଇଥାଏ, ତା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବାଇ ଖାଇବା ଉଚିତ। ତା ସହିତ ସର୍ବଦା ବସିକରି ପାଣି ପିଇବା ଅଭ୍ୟାସ କରନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଧଳା ପାରାର ମୂର୍ତ୍ତିଟିଏ ଯଦି ଘରର ଡ୍ରଇଂ ରୁମ୍ରେ ରଖନ୍ତି, ତେବେ ଏହା ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଅଧିକାଂଶ ଲୋକ ଥିବେ ଯେ କି ଶୋଇବା ବେଳେ ପୁରା ଘର ଅନ୍ଧାର କରିକି ଶୋଉଥିବେ, କିନ୍ତୁ ମନେ ରଖନ୍ତୁ ଶୋଇବା ବେଳେ ଶୋଇବା ଘର ସମ୍ପୂର୍ଣ୍ଣ ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ଆବଶ୍ୟକ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ରବିବାରରେ ଯାତ୍ରା କରିବା ସମୟରେ ମୁଣ୍ଡରେ ହାତ ଦେଇ, ସୋମବାରରେ ମୁହଁରେ ହାତ ଦେଇ, ମଙ୍ଗଳବାରରେ ଗଳାରେ ହାତ ଦେଇ, ବୁଧବାରରେ ପେଟରେ ହାତ ଦେଇ, ଗୁରୁବାରରେ ବେନି ପାର୍ଶ୍ୱରେ ହାତ ଦେଇ, ଶୁକ୍ରବାରରେ କାନରେ ହାତ ଦେଇ, ଶନିବାରରେ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିଲେ ଯାତ୍ରାରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଘରୁ ବାହାରିବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉଁରା ରହିବା ଉଚିତ ଏବଂ ଯେତେବେଳେ ଯୁଆଡ଼େ ଯାଉଛନ୍ତି କିମ୍ବା ଶୁଭ କାର୍ଯ୍ୟରେ ଗଲାବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ଟିକେ ଲଗାଇଦେବେ। ଏହାଦ୍ୱାରା ଆପଣଙ୍କର ମଙ୍ଗଳକାରୀ ହୋଇଥାଏ ଏବଂ ଯାତ୍ରା ଶୁଭ ହୋଇଥାଏ। ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ ଅଟାଗୁଳା ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ। ଯୌବନକୁ ଅଧିକ ଦିନ ଯଦି ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗାଜର ଖାଇବା ଉଚିତ ଏବଂ ହଳଦୀ ପାଣି ପିଇବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଯୌବନ ଅଧିକ ଦିନ ପାଇଁ ରହିଥାଏ। ଘରର ଦୁଆର ମୁହଁରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବେ ଯେପରି ତାଙ୍କର ପିଠି ଘର ଭିତରକୁ ନ ରହିବ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରୁ ଦୁର୍ଭାଗ୍ୟ ଦୂର ହୋଇଥାଏ।
କାର୍ଯ୍ୟରେ ଯିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ ଏବଂ ଘରେ ଖୁସିର ପରିବେଶ ସୃଷ୍ଟି ହୋଇଥାଏ। ଯଦି ପରିବାରରେ ଦୁର୍ଭାଗ୍ୟ ଦେଖାଦେଉଥାଏ, ତେବେ କୌଣସି ପୁଷ୍ୟ ନକ୍ଷତ୍ରରେ ଗୋଟିଏ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ବନାଇବେ ଓ ସେହି ସ୍ୱସ୍ତିକ ଚିହ୍ନକୁ ଠାକୁର ଘରେ ରଖିବେ। ଏହାଦ୍ୱାରା ପରିବାରରୁ ଦୁର୍ଭାଗ୍ୟ ଦୂର ହୋଇଥାଏ। ଏବଂ ଆଉ ଗୋଟେ କାମ କରନ୍ତୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।